ଥିଏଟରରେ ଦଳଚକଟା ଘଟଣାରେ ମୁହଁ ଖୋଲିଲେ ଅଲ୍ଲୁ। କହିଲେ, ଷଡ଼ଯନ୍ତ୍ର କରି ମୋ ଚରିତ୍ରକୁ ହତ୍ୟା କରାଯାଉଛି। ସିଏମ୍ଙ୍କ ଅଭିଯୋଗକୁ ନେଇ କ୍ଷୋଭ ପ୍ରକାଶ କଲେ ଅଭିନେତା। ପୁଷ୍ପା 2 ପ୍ରିମିୟର ଶୋରେ ଘଟିଥିବା ଅଘଟଣରେ ଫସି ରହିଛନ୍ତି ଅଭିନେତା ଅଲ୍ଲୁ ଅର୍ଜୁନ। ଦଳଚକଟା ମାମଲାକୁ ନେଇ ରାଜନୀତି ମଧ୍ୟ ତେଜିବାରେ ଲାଗିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ନିଜେ ଅଲ୍ଲୁ ଅର୍ଜୁନ ଓ ଅଲ୍ଲୁଙ୍କ ଫ୍ୟାନ୍ସ। ଚର୍ଚ୍ଚା ହେଉଛି ଯେ ଏନେଇ ଅଲ୍ଲୁଙ୍କ ବିରୁଦ୍ଧରେ ଗୋଟେ ପ୍ରକାର ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି, ଯାହାକୁ ନେଇ ମୁହଁ ଖୋଲିଛନ୍ତି ସୁପରଷ୍ଟାର। ସିଏମ୍ଙ୍କ ଅଭିଯୋଗ ପରେ ମୁହଁ ଖୋଲି ଅଲ୍ଲୁ କହିଲେ, ମୋ ଚରିତ୍ରକୁ ହତ୍ୟା କରାଯାଉଛି। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ତାଙ୍କ ଅଭିନୀତ ବ୍ଲକବଷ୍ଟର ଫିଲ୍ମ ପୁଷ୍ପା 2ର ସଫଳତା ପାଇଁ ଉତ୍ସବ ପାଳନ କରିବା ପୂର୍ବରୁ ଏକ ଗୁରୁତର ମାମଲାରେ ଛନ୍ଦି ହୋଇଯାଇଛନ୍ତି। ଡିସେମ୍ବର 4 ତଥା ଫିଲ୍ମର ପ୍ରିମିୟର ସମୟର ସନ୍ଧ୍ୟା ଥିଏଟରରେ ଘଟିଥିବା ଦଳା ଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା, ଯେଉଁଥିପାଇଁ ପୋଲିସ ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଥିଲା। ଗିରଫ କରିବାର କିଛି ଘଣ୍ଟା ପରେ ତାଙ୍କୁ ହାଇକୋର୍ଟ ଅନ୍ତରୀଣ ଜାମିନ ପ୍ରଦାନ କରିଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଗୋଟେ ରାତି ଜେଲରେ ବିତାଇବାକୁ ପଡ଼ିଥିଲା। ଜେଲ୍ ଯିବା ପୂର୍ବରୁ ଏବଂ ଜେଲରୁ ବାହାରିବା ପରେ ମଧ୍ୟ ସେ ଗଣମାଧ୍ୟମକୁ ସୂଚନା ଦେଇ ପୀଡ଼ିତାଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ତଥାପି ତାଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ଏବେ ଗଣମାଧ୍ୟମକୁ ସିଧାସଳଖ ଜବାବ ଦେଇ ତାଙ୍କ ଚରିତ୍ରକୁ ହତ୍ୟା କରାଯାଉଛି ବୋଲି କହିଛନ୍ତି ଅଲ୍ଲୁ। ତେବେ ସୂଚନା ଅନୁସାରେ ଏହି ଦଳଚକଟା ପ୍ରସଙ୍ଗରେ ତେଲେଙ୍ଗାନା ବିଧାନସଭାରେ ମଧ୍ୟ ଉଠିଥିଲା। ତେବେ ସୂଚନା ଅନୁସାରେ ଏହି ଦଳଚକଟା ପ୍ରସଙ୍ଗ ତେଲେଙ୍ଗାନା ବିଧାନସଭାରେ ମଧ୍ୟ ଉଠିଥିଲା। ଏଆଇଏମ୍ଆଇଏମ୍ ବିଧାୟକ ଅକବରୁଦ୍ଦିନ ଓୱେସୀ ବିଧାନସଭାରେ ଅଲ୍ଲୁଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ଏଥିସହ ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିନେତାଙ୍କୁ ଟାର୍ଗେଟ କରି କହିଥିଲେ, ଅଲ୍ଲୁଙ୍କ ଅସାବଧାନତା ହେତୁ ଏପରି ଘଟିଛି। ମୃତ୍ୟୁ ଖବର ଜାଣି ମଧ୍ୟ ସେ ଥିଏଟର ବାହାରକୁ ଆସିଲେନି। ଏହାର ଉତ୍ତରରେ ଅଭିନେତା ଅଲ୍ଲୁ ଅର୍ଜୁନ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଏହା ସମ୍ପୂର୍ଣ୍ଣ ରୂପେ ଏକ ଦୁର୍ଘଟଣା ଅଟେ। ପୀଡ଼ିତାଙ୍କ ପରିବାର ପ୍ରତି ମୋର ସମବେଦନା ରହିଛି। ମୁଁ ପ୍ରତି ଘଣ୍ଟାରେ ହସ୍ପିଟାଲରେ ଥିବା ଶିଶୁର ଅବସ୍ଥା ବିଷୟରେ ପଚାରି ବୁଝିଛି। ତାଙ୍କ ଅବସ୍ଥା ଏବେ ସୁଧୁରୁଛି। ପୂର୍ବ ଅପେକ୍ଷା ସେ ଏବେ ଭଲ ଅଛନ୍ତି। ତଥାପି ମୋ ବିଷୟରେ ବହୁତ ଭୁଲ ତଥ୍ୟ ଦିଆଯାଉଛି। ମିଥ୍ୟା ଅଭିଯୋଗ ମଧ୍ୟ କରାଯାଉଛି। ମୁଁ କୌଣସି ବିଭାଗ କିମ୍ବା ରାଜନେତାଙ୍କୁ ଦୋଷ ଦେବାକୁ ଚାହେଁ ନାହିଁ, କିନ୍ତୁ ମୋର ଚରିତ୍ରକୁ ହତ୍ୟା କରାଯାଉଛି। ଦୟାକରି ମୋତେ ଜଜ୍ କରନ୍ତୁ ନାହିଁ। ମୁଁ ସେପରି ବ୍ୟକ୍ତି ନୁହେଁ। ମୁଁ ନିଜ ପରିଶ୍ରମରେ ସମ୍ମାନ ଅର୍ଜନ କରିଛି, କିନ୍ତୁ ରାତାରାତି ଏହା ଉପରେ ପ୍ରଶ୍ନ ଉଠାଯାଉଛି, ଯାହାକି ମୋ ଉପରେ ଗଭୀର ପ୍ରଭାବ ପକାଉଛି। ଏହା କାହା ପାଇଁ ବ୍ୟକ୍ତିଗତ ନୁହେଁ। ମୁଁ ଅମାନୁଷିକ ମଧ୍ୟ ନୁହେଁ। ସମଗ୍ର ଦେଶ ଏବେ ଉତ୍ସବ ପାଳନ କରୁଥିବା ବେଳେ ମୁଁ ମୋ ଜୀବନର ସବୁଠାରୁ ତଳ ସ୍ଥାନରେ ଅଛି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ କାହାକୁ ଦାୟୀ କରୁନାହିଁ। ଅନେକ ଭୁଲ ଜିନିଷ ଚର୍ଚ୍ଚା କରାଯାଉଛି, ଯେଉଁଥିପାଇଁ ମୁଁ ଅତ୍ୟଧିକ ଅପମାନିତ ଅନୁଭବ କରୁଛି। ମୋ ଚଳଚ୍ଚିତ୍ରର ସଫଳତାକୁ ଗୋଟେ ପଟେ ଛାଡ଼ିଦେଲେ ମୁଁ ଏପର୍ଯ୍ୟନ୍ତ ବାହାରକୁ ଯାଇନାହିଁ କିମ୍ବା ଥିଏଟରରେ ଫିଲ୍ମ ଦେଖିନାହିଁ। ଏହା ପୂର୍ବରୁ ମଧ୍ୟ ମୁଁ ଏହି ଥିଏଟର ବହୁତ ଥର ଯାଇଛି, କିନ୍ତୁ ଏପରି ଘଟଣା କେବେ ଘଟିନଥିଲା। ସେଦିନ କିନ୍ତୁ ଭୀଷଣ ଗହଳି ଥିଲା। ଘଟଣାର ପରଦିନ ମୋତେ ଜଣାପଡ଼ିଲା କି ଦଳଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ମୁଁ ଟିମ୍ର ସମସ୍ତଙ୍କୁ ପୀଡ଼ିତାଙ୍କ ପରିବାର ସହ ଭେଟିବାକୁ କହିଥିଲି। ମୁଁ ନିଜେ ମଧ୍ୟ ତାଙ୍କୁ ଭେଟିବାକୁ ଯାଇଥାନ୍ତି, କିନ୍ତୁ ସେଦିନ ମୋତେ ଗିରଫ କରିଦିଆଗଲା। ମୁଁ ମୋ ପ୍ରଶଂସକମାନଙ୍କୁ ବହୁତ ଭଲ ପାଏ। ସେ ପରିବାର ଏବେ ମୋ ଦାୟିତ୍ୱ। ମୋ ଦ୍ୱାରା ଯାହା ହୋଇପାରିବ ମୁଁ ତାହା କରିବି, କିନ୍ତୁ ମୋ ଉପରେ ଲାଗିଥିବା ସମସ୍ତ ଅଭିଯୋଗ ମିଛ ବୋଲି କହିଛନ୍ତି ଅଭିନେତା ଅଲ୍ଲୁ ଅର୍ଜୁନ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।